ଯୋଗୀଙ୍କ ପାଇଁ ମୁଣ୍ଡବିନ୍ଧା ସାଜିଲେଣି ପାଲେଷ୍ଟାଇନ ଅନୁପ୍ରବେଶକାରୀ। ଉତ୍ତରପ୍ରଦେଶର ଭଦୋଇ ଜିଲ୍ଲାରେ ଉଡ଼ିଲା ପାଲେଷ୍ଟାଇନ ପତାକା। ମହରମ ସେଲିବ୍ରେସନ ସୁଯୋଗ ନେଇ ଅନୁପ୍ରବେଶକାରୀ ଉଠାଇଲେ ପତାକା। ଆକ୍ସନ ମୋଡରେ ଯୋଗୀଙ୍କ ପୋଲିସ ବାହିନୀ। ଜଣକୁ ଗିରଫ କରି ତନାଘନା ଜାରି ରଖିଛି ୟୁପି ପୋଲିସ। ବର୍ତ୍ତମାନ ଅଧା ବିଶ୍ୱଯୁଦ୍ଧ ବିଭୀଷିକାର ଆଶା ଓ ଆକାଂକ୍ଷା ମଧ୍ୟରେ ଗତି କରୁଛି। ସାମରିକ ଭାବେ ନିଜକୁ ଶକ୍ତିଶାଳୀ ବୋଲି ପ୍ରମାଣିତ କରିବାକୁ ବଳ ଏକାଠି କରୁଛନ୍ତି ମୋଦି ସରକାର। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଉଡ଼ିଛି ପାଲେଷ୍ଟାଇନ ପତାକା, ଯାହାକୁ ନେଇ ଏବେ ଚିନ୍ତାରେ ପୁରା ଦେଶ। ଭାରତର ଧର୍ମ ନିରପେକ୍ଷ ନେଇ ଧର୍ମ ନାଁରେ ଆତଙ୍କ ଖେଳାଉଛନ୍ତି ସନ୍ଦିଗ୍ଧ। ସଦ୍ୟ ସଦ୍ୟ ଯୋଗୀଙ୍କ ରାଜ୍ୟରେ ଉଡ଼ିଛି ପାଲେଷ୍ଟାଇନ ପତାକା। ୟୁପିର ଭଦୋଇ ଜିଲ୍ଲାରେ ମହରମ ଉତ୍ସବର ପରିକ୍ରମା ଚାଲିଥିବା ସମୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଭିଡ଼ର ସୁଯୋଗ ନେଇ ଅନୁପ୍ରବେଶକାରୀ ଘଟାଇଛନ୍ତି ଏଭଳି କାଣ୍ଡ। ହେଲେ ୟୁପି ପୁଲିସ ମଧ୍ୟ ନଛୋଡ଼ବନ୍ଧା। ଦୁଇ ଜଣଙ୍କ ନାମରେ ଭାରତୀୟ ସମ୍ବିଧାନକୁ ଅବିଶ୍ୱାସ କରିବା ଦଫାରେ କେସ୍ ରୁଜୁ କରିଛି। ଭାରତୀୟ ନ୍ୟାୟ ସଂହିତାରେ 197 ଧାରା ଅନୁସାରେ ସାହିଲ ଓ ଗୋରଖ ନାମକ ଦୁଇ ଜଣଙ୍କ ନାଁରେ କେସ୍ ରୁଜୁ କରିଛି ୟୁପି ପୁଲିସ। ଘଟଣାସ୍ଥଳରେ ଜଣେ ସନ୍ଦିଗ୍ଧକୁ ମଧ୍ୟ ଗିରଫ କରିଛି ପୋଲିସ। ଭିଡ଼ର ସୁଯୋଗ ନେଇ ଆଉ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବାକୁ ଆଉ 6 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ୟୁପି ପୋଲିସ। ମିଳିଥିବା ସୂଚନା ମୁତାବକ ମହରମ ଉପଲକ୍ଷେ ବେଆଇନ ଭାବରେ ଗତ ରବିବାରରେ ଚାଲିଥିଲା ଉକ୍ତ ପରିକ୍ରମା। ଏଥିପାଇଁ ୟୁପି ପୋଲିସଠାରୁ କୌଣସି ସଂଗଠନ କିମ୍ବା ବ୍ୟକ୍ତି ବିଶେଷ ପ୍ରଶାସନର ଅନୁମତି ନେଇନଥିଲା। ଆଉ ଭିଡ଼ ଭିତରେ ଉଡ଼ାଇଥିଲେ ପାଲେଷ୍ଟାଇନ ପତାକା। ତେବେ ଦେଖାଯାଉ ଏଭଳି ବିଶୃଙ୍ଖଳିତ ଯୁବକଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଯୋଗୀ ସରକାର। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।